ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛି। ଆଶା କରୁଛି ଯେ ଆପଣମାନେ ବି ସମସ୍ତେ ଭଲ୍ କରିଥିବେ। ତ ଆଜି ହଉଛେ କାଣା କସନ୍ ଏଟା, ହୋଲି ଦହନ କରବେ ଜାଣିଛି ନାଇଁ କେଁ, ଦୋଳ ପୂର୍ଣ୍ଣିମା। ଏ ଦୋଳ ପୂର୍ଣ୍ଣିମା କାଲକେ ହଉଛେ ହୋଲି। ତ ମୋର ଭିଡ଼ିଓ ଟିକେ ଲେଟ୍ରେ ଯିବା ଏନ୍ତା ଲାଗୁଛି। ମୋ ଦେହ ଟିକେ ଠିକ୍ ନାଇଁ ନା, ସକାଳୁ ବିଲକୁଲ ନାଇଁ ଉଠିଥିଲି। ଏବେ ଜଷ୍ଟ କେତେ ବାଜିଲା ନା ଗାଇ ଦେଖ୍ସି, 4:30 ବାଜିଲା ନା। ତ 4 ବଜେ ମୁଇଁ ଉଠିଲି। ତାପରେ ଘର ଦ୍ୱାର ବନ୍ଧା ଚଦା କିଛି ନାଇଁ କରବାର୍। ଘର ଦ୍ୱାର ହେଇ ସାଙ୍ଗଟା ହେଇ ସାଙ୍ଗେ ପଡ଼ିଛି ପୁରା ବିଛି ହେଇକରି। ତ କେଁ କରବ, ଫିର୍ ବି ଭିଡ଼ିଓ ଟିକେ ଷ୍ଟାର୍ଟ ନାଇଁ କଲେ ତ ଚଲେ ନାଇଁ। ମୁଇଁ ଯାଇଛନ୍ ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଲେ ଖାଇଲାଟା ତ ଜିରେ ନାଇଁ, ହେଥିର୍ଲାଗି ଫେର୍ ଷ୍ଟାର୍ଟ କଲି। ଆରୁ ଧର ସକାଳ ଧର ସକାଳ କରି ତ ମୋର୍ ସାଙ୍ଗ ଫୋନ୍ କରିଥିଲେ, ଆସ ଟିଟଲାଗଡ଼ ହୋଲି ଖେଲ୍ମା ବୋଲି। ତ କାଁ କରବ, ମୋର୍ ତ ଦେହ ଭଲ୍ ନାଇଁ ନା, ଗୋଡ଼ ହାତ ବସୁଛେ, ଦୁଖୁଛି ଯେ ମୁଇଁ ସକାଳୁ ଉଠବାର୍ ନାଇଁ। ଆର୍ କାଣା ହେଲେ ଯିମି ଆରୁ ସେ ଟିଟଲାଗଡ଼ ଏତେ ଦୂର 2 ଘଣ୍ଟା ବାଇକ୍ରେ ବସିକରି ମୁଇଁ ନାଇଁ ଯାଇପାରେ ବୁଆ, ହେଥିର୍ଲାଗି ମୁଇଁ ନାଇଁ ଯାନା ବେଲି। ବହୁତ ରିକ୍ୱେଷ୍ଟ କରିଥିଲା ଆସ ଆସ ବୋଲିକରି, ତ ନାଇଁ ଯାଇପାରେ ବେଲି। ସତେ ମୋର୍ ଅଣ୍ଟା ପେନ୍ ହଉଛି, ଗୋଡ଼ ହାତ ସବୁ ପେନ୍ ହଉଛି, ଜର୍ ହଉଛି ନାଇଁ କହନା, ମୁଣ୍ଡ ମୁଣ୍ଡା ସବୁ ଦୁଖି ଯାଉଛି। ବେଶୀ ପାଗ ଲାଗି ଏଖାନ୍ତା ହଉଛି ବୋଲ। ତ ଖୁରିନା ପତର ଟିକେ ସଫା କରି ଯାଏସି। ଆରୁ ଇନ ମୁଇଁ ବସେଇ ଦେଇଛେଁ ଦେଖ, ଆଜି ଆଲୁ ସିଝେଇଛେଁ। କମ୍ ସେ କମ୍ ଇଟା ତ ଲଗାତି ମୁଇଁ ଅଜବ ପ୍ରାଣୀ ଉପରେ ଡାଉଟ୍ ଲାଗ୍ସି। ମୁଇଁ ଥରେ ଥରେ ମୁଇଁ ଏଲିଆନ୍ ନାଇଁସି ତ ଆର୍ କେନ୍ ଗ୍ରହରୁ ଆଇଛେ ମୋବାଇଲ। ପ୍ରେସର୍ କୁକର୍ ଢକନ୍ ନାଇଁ ଲଗା ପାରିଥିଲେ ନାଇଁ ସେ ବୋଲ ତ, ବାକି ଆର୍ ବି କଥା ଅଛି। ଆରେ ସାର୍ସି ଲଗେ ସାର୍ସି ଭଲ୍ କରି ଲଗାସି, ଫେର୍ ବାହାରି ଯିବା। ଆର୍ ବି ବହୁତଟି କଥା ଅଛି ଯେନ୍ଟାକି ଅଜବ ଅଜବ କର୍ସି ମୁଇଁ। ଯେତେ ଲୋକ ନି ଖାଁସି ସର୍ଦି ହଉଥିଲେ ଥଣ୍ଡା ନାଇଁ ଖାଅନ୍, ଥଣ୍ଡା ନାଇଁ ହୁଅନ୍ କି ପାଏନ୍ ନାଇଁ ଗାଧନ୍। ମୁଇଁ କିନି ଜର୍ ଆନୁଥିବା ବେଲେ ଅଧିକ ଗାଧସି, ଖାଁସି ହଉଥିବା ବେଲେ ଅଧିକ ଗାଧସି, ଅଧିକ ଥଣ୍ଡା ଜିନିଷ୍ ଖାଏସି, ଯେନ୍ତା ଜଲ୍ଦି ଛାଡ଼ବା ବୋଲି ଜାନିଛନ୍। ହରେ ମା, ଲିଆ ଡବା ଘିନିକେ ପକେଇ ଦେଇଛନ୍। ଭୁଜା ଘିନି 25 ଟଙ୍କା ମାନ ବୁଆ, ସର୍ମି ଯିବ। ଦିନ ଥିଲା ଯେ କିନି 12-13 ଟଙ୍କା ମିଲୁଥିଲା। ମୁଇଁ ତ ଛୋଟ ଥିଲା ବେଲେ ଘିନି ଯାଏ ଯେ କିନି ଭୁଜା 10 ଟଙ୍କା ଧରିକି ଯା ଗୋଟେ ପରଲି ଘିନି ଆନେ। ଏବେ ଯେ 25 ଟଙ୍କା ମାନ, ଏଟା ଦୁଇ ମାନ ଘିନଲି। ତ ଚାଲନ୍ ଫେର୍ ଡେରି ନାଇଁ କରୁନା, ବେଶୀ ବକର ବକର ହେଇଗଲା। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆର୍ ଘର ଦ୍ୱାର ବିଛି ହେଇକରି ପଡ଼ିଛେ ସବୁ, ଏବେ ସକଲା ପଟଲା କରସି, ତାପରେ ଯାଇକରି ଭିଡ଼ିଓ ଅନ୍ କରମି। ନହେଲେ ଫେର୍ କମେଣ୍ଟ କରିବେ, ଦିଦି ତମେ ପୁରୀଟା ଘର ଦ୍ୱାର ଏମିତି ଅବସ୍ଥା କରି ରଖିଛ, ହେନ୍ତି କରି ରଖିଛ, ଏଟା ସେଟା ଚାନ୍ଦି।
ତ ଇନ ଏଇଟା ଗୁଛି ପକଉଛେ କପଡ଼ା ଲତା, ଆରୁ ଘର୍ ପୁରା କିନି ଗୋଟେ ଗୋଟେ ଭୁଜା ବିଛା ହେଇଛେ। ମୋର୍ ଅଂଶୀ କିନି ପୁରା ସେ ଅଟେ ଧରବା ଆର୍ ଇ କୁନା ସେ କୁନା ସବୁ ଖାଇ ଖାଇ ବୁଲସି, ଆର୍ ସେ ସାଙ୍ଗେ ପୁରା ବିଛି ଦେସି ଯେ ନାଇଁ କହନା, ଘର୍ ପୁରା ଘନେକ୍ କରି। ଆର୍ ତାହାକେ ଯଦି ପଦେ କହିଦବ ବୋଲେ କିନି ମେଁ କରବାର୍ କାନ୍ଦବା ଯେ ମେଢ଼ି ପିଲା ନାଇଁ କହନା। ତ ହେଥିର୍ଲାଗି ତୁଇ ଯେନ୍ତା କରୁଛୁ କର୍ ବୋଲଛେ, ମୁଇଁ ତୁମ୍ ପଡ଼ିଥିସି। ତ କମେଣ୍ଟ କରସନ୍ ଯେ ଦିଦି ତମର୍ ଛୁଆ ପିଲାମାନକେ ଭଲ୍ ଭଲ୍ ଡ୍ରେସ୍ ପିନ୍ଧାଅ ତ କିନି ଟିକେ, ମାନେ ଯେନ୍ତା ହାଲକାଟା ମାନେ ପିନ୍ଧାସ ବୋଲେ। ଦେଖୁଛନ୍ ତ ଇଆଡ଼େ ର୍ୟାଙ୍କରେ ଯେତେ ଅଛି କପଡ଼ା ଲତା କିନି ଆୟୁ ଅଂଶିକାର ଯେ କହନି ନା। ସେମାନେ କିନି ମାନେ ହେ ଗୁଟେ ଗୁଟେ ଡ୍ରେସ୍କେ ପିନ୍ଧିବେ, ଲେକିନ୍ ରଖିଛନ୍ 7ଟା 8ଟା ଡ୍ରେସ୍। ଦିନକ 4ଟା 5ଟା ତାଙ୍କର୍ ଡ୍ରେସ୍ ଛଡ଼ାସି, ଫିର୍ ବି ସେମାନେ କିନି ଦେଖ୍ବ ବେଲେ ହେଇ ଗୁଟେ ଡ୍ରେସ୍ ଏକା ପିନ୍ଧିଛନ୍ ବୋଲବ। ତ ସେଟା ଆରୁ କେଁ କରବ, ଛୁଆ ପିଲାମାନେ କି ତାକର୍ ମନ୍ର କରସନ୍। ସେମାନକେ ଯେନ୍ଟା ବି ମନା କରବ କିନି ସେଟାକେ ନାଇଁ, ସେଟାକେ ହିଁ କରବେ। ଯେନ୍ ଜିନିଷ୍ କର୍ ବୋଲବ କିନି ସେ ଜିନିଷ୍କେ ନାଇଁ କରନ୍। ସେମାନଙ୍କର୍ ହେନ୍ତା ଏକା ଥିସି। ଯେନ୍ ଡ୍ରେସ୍ ଜୁନା ହେଇଗଲାନା ବେଟା, ଏଇଟା ନାଇଁ ପିନ୍ଧନା ବୋଲି କହେବନି କି ସେଟାକେ ହିଁ ସେମାନକେ ମନ୍ ଲାଗ୍ବା, ଏଇଟା ଏକା ମୁଇଁ ପିନ୍ଧମି ବୋଲିକରି। ଆର୍ କାଲି ହେଟା ପିନ୍ଧିଥିଲୁ, କାଲି ହେଟା ନାଇଁ ପିନ୍ଧ, ଆଜି ହେଟା ଫେର୍ ଘାଏ ନାଇଁ ପିନ୍ଧ, ହେଟା ଲୋକ୍ କହେସନ୍ ବୋଲିକରି କହେଲେ କିନି ଫେର୍ ସେଟାକେ ହିଁ ପିନ୍ଧମୁ ବୋଲବେ। ଆର୍ ମୋର୍ ଅଂଶିକା ତ ନାଇଁ କହନା, ଖାଲି ଆୟୁର୍ ଡ୍ରେସ୍କେ ହିଁ ମନ୍ କରିଛେ ସେ କିନି। ତାହାର୍ ହେତ୍କି ଟି ସାର୍ଟ ଅଛେ, ସାର୍ଟ ଅଛେ, ଫ୍ରକ୍ ବି ଅଛେ, ଲେକିନ୍ ସେ ନାଇଁ, ତାର୍ ହେତେ ହାଫ୍ ପ୍ୟାଣ୍ଟ ଅଛେ, ନିକର୍ ପ୍ୟାଣ୍ଟ ଅଛେ, ସେଟା ମନକେ ସେ ନାଇଁ, ଖାଲି ଆୟୁର୍ ଡ୍ରେସ୍ ଏକା ପିନ୍ଧମି, ଆୟୁର୍ ଡ୍ରେସ୍ ଏକା ପିନ୍ଧମି କରୁଛେ। ସେ ଗୁଟେ ଡ୍ରେସ୍କେ ଏକା ଲଗେଇ ହେଇଛେ ନା। ସକାଲେ ଛଡ଼ଉଛୁ କିନି ଆର୍ ଫେର୍ ସନ୍ଧ୍ୟା ହେଲେ ଫେର୍ ଖୁଲି ଦଉଛେ, ଫେର୍ ପିନ୍ଧୁଛେ, ଫେର୍ ଖୁଲି ଦଉଛେ, ଫେର୍ ପିନ୍ଧୁଛେ। ଆଜି ପୁରା ରାଗ ହେଇଗଲି, ଯଦି ତୁଇ ଆଜି ପିନ୍ଧବୁ ନାଇଁ କାଲ୍କେ ହେଟା ନୁଡ଼ା ଘଷା କପଡ଼ା କରି ପକାମି ବେଲି ଆର୍ କହେଲି। ତ ସେ କିନି କାନ୍ଦଲା, ମତେ ମନା କରୁଛେ ବୋଲିକରି। ଆରୁ ଇଟା ଆସିଗନି ରନ୍ଧା ଘରକେ, ଆରୁ କପଡ଼ା କମ୍ବଲ ମାନେ ସବୁ ତ ଗୁଛେ ଗୁଛା କରି ରଖିଦେନି। ଦ୍ୱିପହରେ ଯେନ୍ ଆମେ ଶୁଇଲେ କିନି।
ନାଇଁ ଉଢ଼ଲେ ବି ଖରା ଦିନ ହେଲା ନା, ନାଇଁ ବି ଉଢ଼ବାର୍ ନା, ଫିର୍ ବି କିନି ସେଟାକେ ବିଛସନ୍। ମୋର୍ ଛୁଆ ପିଲା ଥିଲେ ଘରେ ଏଖା ହେନ୍ତା ଏଖା ହେସି ବୋଇଲେ ସେ ଖଟ୍ ଉପରେ ହିଁ ବଦମାସି କରସନ୍ କିନି, ହେଥିର୍ ଲାଗି ନାଚସନ୍, ଡେଗସନ୍, ଇଟାକେ ଫିକ୍ସନ୍, ହେଟାକେ ଫିକ୍ସନ୍, ଇଟା ବିଛବେ, ସେଟା ବିଛବେ, ଏନ୍ତା ହିଁ କରୁଥିସନ୍ କିନି। ତ ଜଣେ କହୁଥିଲେ, ଦିଦି, ବାକି କିଛି ନାଇଁ ହେଲେ କମ୍ ସେ କମ୍ ପିଲୋ କଭର୍ ନାଇଁ ବଦଲଉଛ କି ବେଡ଼ସିଟ୍ ନାଇଁ ବଦଲଉଛ, ହେଲେ କମ୍ ସେ କମ୍ ତମର୍ ଇଟା ତ ବଦଲି ପକାତ, ସେ ବ୍ଲାଙ୍କେଟ୍ ତ ବଦଲି ପକାତ ବୋଲିଥିଲେ। ତ ଦେଖ, ଖରା ଦିନ ତ ପଲେଇଗଲା ନା, ବ୍ଲାଙ୍କେଟ୍ ହେଲେ କାଣା ବଦଲାମୁ? ଆରୁ ବ୍ଲାଙ୍କେଟ୍ ବଦଲାବାର୍ ସଙ୍ଗେ ମତଲବ ନାଇଁ, ସେ ଏତେ ବଡ଼ ବଡ଼ ବ୍ଲାଙ୍କେଟ୍ କିନି ଆପଣମାନେ ଯଦି ବିଶ୍ୱାସ ନାଇଁ କରନ୍, ଯଦି କମେଣ୍ଟ କରିବେ, ମୁଇଁ ଖାସ୍ କରି କମେଣ୍ଟ କରିବେ ବୋଲେ ଦେଖେଇଦେମି, ନହେଲେ ଦେଖେଇବାର୍ ସଉକ୍ ନାଇଁ ନା। ଗଡ଼ରେଜରେ ବି ହେତ୍କି ଅଛି, ବାକସରେ ବି ହେତ୍କି ଅଛି, ଜାଗା ହିଁ ନାଇଁ ନା। ଏତେ କଥଲି, କମ୍ବଲ, ଶାଲ୍, ବ୍ଲାଙ୍କେଟ୍ ଏତେଟେ ଅଛି କିନି, ଖାଲି ବସ୍ ଗୁଟେ ୟୁଜ୍ କରବାର୍ ଲାଗି ଗୁଟେ ବାହାର କରିଛେ। ଏନ୍ତା ବସ୍ ଇଟା ଦିନେ ହେଟା ଦିନେ ୟୁଜ୍ କରବା ହେନ୍ତା ସଉକ୍ ନାଇଁ ନା ମୋର୍। ହେଥିର୍ ଲାଗି ବୋଲିକରି କହେସନ୍ ଯେ ବ୍ଲାଙ୍କେଟ୍ ବଦଲି ପକ ବୋଲି। ଆର୍ ବେଡ଼ସିଟ୍ ବି ଇଥର ଆନ୍ମି ବୋଲି ଭାବିଥିଲି, ଯାଇଥିଲି ଯେ ଶାଢ଼ୀ ଘିନ୍ଲା ବେଲେ। ହେଲେ ଦେଖ, ସେତେବେଲେ କିନି ଏକା ସାଙ୍ଗେ ସବୁ ଆନ୍ମି ବେଲେ କିନି ପଇସା ନାଇଁ ପୁରୁଛେ। ଯେନ୍ ମୋର୍ ୟୁଟ୍ୟୁବ୍ର ବି ପେମେଣ୍ଟ ଆସୁଛି କିନି, କେନ୍ ଆଡ଼ର୍ ପଇସା କେନ୍ ଆଡ଼େ ଭାଗି ଯାଉଛି ଜନା ହିଁ ନାଇଁ ପଡ଼ବାର୍। ତ ସେଥିର୍ଲାଗି ଧୀରେ ସୁସ୍ଥେ କରି ସବୁ କର୍ମି, ଗୁଟେ ସାଙ୍ଗେ ସବୁ ଖାଇମି ବେଲେ ବି ତ ହଜମ ନାଇଁ ହୁଏ ନା। ଧୀରେ ସୁସ୍ଥେ କରି ସବୁ କଲେ ଯାଇକରି ହେବା। ଆରୁ ଯଦି ଧରିନିଅ ଦିନ୍କେ କାଏଁ ଯେ ତିନ୍ ଥର୍ କରି ଭାତ୍ ଖାଇମି, ଥରେ ତ ଥାଲି କରି ଜବରଦସ୍ତ ଖାଇଦେସି ବୋଲିକରି ନାଇଁ କହେତୁ କେଁ। ତ ହେନ୍ତା ଯଦି ଏକା ସାଙ୍ଗେ ଖାଇଦେମି ବୋଲିକରି ଭାବ୍ମି ବୋଲେ ନାଇଁ ହେଇପାରେ। ତ ଧୀରେ ଧୀରେ କରି ସବୁ କିଛି ଭାବିଛି, ସବୁ କିଛି କର୍ମି ଧୀରେ ସୁସ୍ଥେ କରି ଆରାମସେ କରି। ତ ସେଟା ଘର ଦ୍ୱାର।
ଦିନେ ବେଲେ ଯଦି କିନି ଦୁଃଖେ ଜର ପଡ଼ଲା ବେଲେ ଘରର ହାଲତ ଆର୍ ନାଇଁ କହନା, ପୁରା ସେ କ୍ଷେତ୍ର ଖଲା ବାଗି ହେଇଯାଏସି। ଦିନେ ପହରେ ବି ଛୁଟି ନାଇଁ ଏ ବୁଆକୁ। ଅଟା ବସିଗଲା ମୋର୍ କନ୍ କନ୍ ହେଇଯାଉଛି ବୁଆ। ହେ ଛାଟ୍ ନାଇଁ ହଉଛି ଦେଖନୁ। ନା କେତେଟା କାମ କଲି, ବସ୍ କପଡ଼ା ଟିକେ ଚହତିଲି, କମ୍ବଲ ମାନେ ଟିକେ, ବେଡ଼ସିଟ୍ ମାନେ ଟିକେ ଫାବରି ଫୁରା ଦେନି। ତିନିଟା କ୍ୱାର୍ଟରକୁ ଯାବାକେ ଦେଖନୁ ଏତିକି ମାତ୍ରା ଚିଉଛି ଯେ ହସ୍ପିଟାଲ ଚଉଁ ବୋଲମି ଫ୍ରେଶ୍ ହେସି ଆରୁ।
କାଇଁ ଯାଇଥିଲ?
ଦୁକାନ।
କାଣା ଆନି?
ତେଲ ଘିନି ଯାଇଥିଲି ହୋ, 100 ଟଙ୍କା ତେଲ ଦେଖ 200 ଟଙ୍କା କେଜି ହେଲା ନା।
କୁଆ?
ହଁ।
ଆର୍ ମୋର୍ ଲାଗି କାଣା ଆନିଛ? 20 ଟଙ୍କା।
200 ଟଙ୍କା ନେଇଥିଲି ଯେ ଦେଖୁଛ କିନି ନାଇଁ ସିଝବାର୍ ତାଲି। ହଁ, ମଟର ଚନା।
ହେବା ନା।
ଟିକେ ସିଝୁ।
ତାହେଲେ ମୋର୍ ଲାଗି ଥଣ୍ଡା ନେଇଛ।
10 ଟଙ୍କିଆଟା।
Thank you.
R biscuit ଗୁଟେ ଆନିଦେଇଛେ।
ହେଟା ତ ମୁଇଁ ଜାନିଛେଁ। ଇଟା ନୁନଚା ଖୁବ୍ ଲାଗ୍ସି ହୋ।
ହେଁ।
ହଏ।
କେନ୍ତା ତ ମତେ ଆଇନ ଦେବାର, ମୁଇଁ ଆଇନ ଦେଲା କିଛି ନୁନଚିଆ ଲାଗ୍ସି ବୋଲି ବାଖନୁଛ।
ଆଜିଟା ନି ଲାଗ୍ବା।
ହେଁ, ମୁଇଁ ଆଣିଥିଲି ପରେ ହେଥିର୍ ଲାଗି ନାଇଁ ଲାଗଲା। ତମେ ଆଣିଥିଲେ ନୁନଚିଆ ଲାଗ୍ସି।
ଗୋଟେ ଦିନ ଖାଇଲି ଯେ ଏତେ ନୁନଚା, ଏତେ ନୁନଚା ଯେ ନି କହନା।
ବୁଆ ଗୋ।
ଥିତି ପଡୁଛି।
ଚାଲ, ଏ ଅଟା ଚଟକ ହ। ଆରୁ ଇଟା ମସଲା ଆନିଛେ, ତରକାରୀ ବନାବ।
ହୁଁ।
ଆର୍ ଇଟା ସାବୁନ ଆନିଛେ, କରିନା ଟିକେ ମାଜି ପକାବ।
ହଁ। ହେ ସବୁ କାମ ମୋର୍ ଦ୍ୱାରା ନି ହେ।
ହେବା, ହେବା।
ମୁଇଁ ଆଜ୍ ଟାୟାର୍ଡ ହେଇଛେଁ।
ବା, ଟାୟାର୍ଡ ହେଇଯାଇଛ। ଖଟେ ଶୁଇ ଶୁଇ ଟାୟାର୍ଡ ହେଇଯାଇଛ ନା, ମୁଇଁ ଜାନେ। ପୁରା ବରଫ ବନିଛି ମୋରଟା ଦେଖ।
ହଟା, ହଟା ଦିଅ, ହଟା ଦିଅ।
ଭାଗ ଏ ବାଟ। ମୁଇଁ ଆନିଛେଁ ଆରୁ।
ଏ କାଁ ହେଲା ଯେ?
ବିସ୍କୁଟ କେ କେନ୍ ଲଗେ ରଖମି?
ହେଲା କେଁ? ମୋର୍ ଏନା ରଖିଦିଅ ନା ହୋ, ମୋର୍ ମୁର୍ସା ବାଟ।
ତମେ ଆୟୁକେ ଫଟେ ଦେବ ଥଣ୍ଡା, ମୁଇଁ ଅଂଶିକା ଫଟେ ଦେମି।
ହେଇ ନି ପାରେ, ତମେ ଆଉ କିଏ ଦିଅ।
ହଁ।
ହଁ।
ବରଫ ବନି ଯାଇଛି। ଆର୍ ବାଗୋ, ଜର ଆନବାର୍ ଲାଗି ଥଣ୍ଡା ପିଇ ଦଉଛେଁ।
ହଁ, ତମର କ୍ୱାଲିଟି।
ହଏ। ହେଟା ପରେ ଜର ଆନଲେ ଥଣ୍ଡା ପିଇଲେ ମୋର୍ ଜର ଜଲ୍ଦି ଛାଡ଼ସି। କାଲକେ ଯିମି ସରକେ ଗାଧି।
ହଁ।
ଜର ଆର୍ ଜଲ୍ଦି ଛାଡ଼ବା। ଅଂଶୀ ମାମା। ଅଂଶୀ ମା ଗୋ। ଇସ୍, କେତେ ଗୁଡ଼ା ଦେଇଦେଲି। ଏ ମା, ତମେ କାଣା ଖାଉଛ? ହାଁ? ଏତେ ଗୁଡ଼ା। ଏତେ ଗୁଡ଼ା ଦେଇଛ ଏଟାକେ।
ମୋର୍ ଲାଗି ଏ।
ବାପାକେ ଥଣ୍ଡା ମାଗ ଯା, ଗ୍ଲାସଟେ ଆନବୁ ଯା, ବାପାକେ ଥଣ୍ଡା ମାଗ ଯା।
ହଁ।
ଦେଖିଲେ ତ, ଫ୍ରେଶ୍ ହେସି, ମୁଇଁ ଯିମି ହସ୍ପିଟାଲ ବୋଲି ଭାବୁଥିଲି, ହେଲେ ଗଲି ଦୁକାନ। ଆରୁ ଯେବେ ବି ଜର୍ମୁ ଟିକେ ହେଲେ କିନି କାଣା ଟିକେ ଅଲଗା ଖାଇବାକେ ମନ୍ ଲାଗ୍ସି। ତ ଭାବି ତ ଥିଲି ଯେ ଆମର୍ ଦେବ୍ ମହାପ୍ରଭୁ ଟିକେ କରି ଲାଗବେ ବୋଲିକରି, ହେଲେ ସେ କାଣା କରି ଲାଗସନ୍ କେଁ ବୁଆ ଗୋ, ତାକର୍ ତ କହନି ନା। ଚାର୍ ଥର କହେବ ବେଲେ ଗୁଟେ ଜିନିଷ୍ କରିଦେବେ। ଯଦି ତୁନ୍ ରାନ୍ଧି ଦିଅ ବେଲେ କିନି ଟିକେ ବାଇ ରାନ୍ଧଲା କରିବେ, ଫେର୍ ଏଇଟା କରିଦେବେ। ଯଦି ରୁଟି ବେଲି ଦିଅ ବେଲେ ତାକର୍ ରୁଟି ବି ବେଲା ନାଇଁ ହୁଏ। ତ ଇନ ମୁଇଁ ମଟର ଚନା ଆଲୁ ସିଝେଇ ଦେଇଥିଲି, ସେଟା ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେସି। ଆରୁ ତାର୍ ପରେ ଯାଇକରି ଦେଖ୍ମା ଅଂଶୀ କାଣା କରୁଛି ତାହାକେ ଟିକେ।
ଦେଖ, ଏଇଟା ଗୋଟେ ମତେ ବନେଇ ନି ଲାଗବାର୍, ଫେର୍ ଖନ୍ଦଗୁରା ହେଇଆଇସି। ହଁ, ଉତର, ଘୁଡ଼ା ବସିଛୁ ଯେ ଉତର। ଅଟା ଚଟକି ଯିମି ମୁଇଁ। ହଁ, ଉତର ନୁ ଧନ ମା, ଯା ଉତର।
ପଦେ ପଦେ କଥା ନି ମାନେ।
ଉତର ମା ଗୋ, ଢୁଲେ ଦେମେ ଦେଖ, କୁମଡ଼ା ଢୁଲା ବାଇ ଦେଖ।
ଢୁଲେଇ ଦିଅ, ଢୁଲେଇ ଦିଅ,
ଢୁଲେ ଦେମି କେଁ? ଢୁଲେ ଉତର ହେନ୍ତାଲେ ଉତର, ଉତର, ଢୁଲେ ଦେମି ହେତୁ।
ତ ଆମର୍ ତ ମସ୍ତି ସରିଗଲା, ଆୟୁ ସରି ଅଂଶୀ ଆର୍ ମୋର୍। ତାରପରେ ଏବେ ଷ୍ଟାର୍ଟ ହେଲା ରନ୍ଧାବଟା। ଆଉ ଏଇଟା ପୁରା ଅନ୍ଧାର ହେଇଯାଇଥିଲା ନା, ସାଇଡ଼୍ର ଝରକାରେ ବି ଦେଖିପାରୁଥିବେ ବାହାରର ଭ୍ୟୁ ଯେ ପୁରା ଅନ୍ଧାର ଦିଶୁଛେ। ନହେଲେ ଯଦି ଦିନ ଥିତା ବେଲେ ଟିକେ ଉଙ୍କିଆ ନାଇଁ ଦିଶତା, ପୁରା ଅନ୍ଧାର ହେଇଥିଲା ନା। ଏଇଟା 6, 6:30 ବାଜି ଯାଇଥିଲା ନା। ବେଲେ ଦେଖ, ଭଲ୍ ନାଇଁ ଲାଗୁଛି ବେଲିକି କିନି ମୁଇଁ ଭାବୁଛି ଯେ ଆଲୁ ମଟର ହିଟେଇ ଦଉଛନ୍, ଦେବ୍ ରନ୍ଧା ଘରେ ଅଛନ୍ ଯେ ବୋଲୁଛେଁ। ଦେଖିଲା ବେଲେ ସେ କିନି ମୋବାଇଲ୍ ଦେଖୁଛନ୍ ରନ୍ଧା ଘରେ ଆସିକରି। ମୁଇଁ ସେ କ୍ୱାର୍ଟରରେ ଥିଲି ଯେ ଭାବ ତ ସେଟା। ଆରୁ ଇନ ମୁଇଁ ଅଟା ଟିକେ ଚଟକି ଦେବି। ଇନ କିଛି ବି ନାଇଁ ଦିଏ, ବସ୍ ନୁନ୍ ଟିକେ ଦେବି ଆରୁ ଏଟାକେ ଚଟକିବି। ପହିଲା ତ ଛନକି ଦେସି। ଇନ ଯେନ୍ ଟିକେ ଖୁଦୁରି ବାଗିର ଥିସି କିନି, ତ ସେଟା ଥିଲେ କିନି ଟିକେ ବଜର୍ ଲାଗ୍ସି, ମାନେ ନିଜକେ ଟିକେ ଖାଇଲା ବେଲେ ଭଲ୍ ନାଇଁ ଲାଗେ, ସେ କୁଣା ଟିକେ ଟିକେ ଥିଲା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ଟିକେ ଛନକି ଦଉଛେଁ। ଆର୍ ବସ୍ ନୁନ୍ ଟିକେ ଦେଇକରି ଚଟକିବି, ଟିକେ ସଫ୍ଟ କରି। ଦେଖିବେ ଆପଣମାନେ ବିଶ୍ୱାସ ନାଇଁ କରିପାରନ୍ ଯେ ଏତେ ଭଲ୍ ବି ପୁଡ଼ି ଫୁଲସି ଆର୍ ଏତେ ସଫ୍ଟ ବି ହେସି କେଁ ବୋଲିକରି। ତ ଯେତେ ଲୋକ୍ ତେଲ୍ ଦେସନ୍, ମସଲା ଦେସନ୍, ଇଟା ଦେସନ୍, ହେଟା ଦେସନ୍, ହେନ୍ତା କିଛି ବି ନାଇଁ, ବସ୍ ନୁନ୍ ଟିକେ ଦେଇକରି ମୁଇଁ ଚଟକିମି। ତ ସେଟା ଆରୁ ବହୁତ୍ ବଢ଼ିଆ ଫୁଲସି ବଲ। ତ ଫେର୍ କମେଣ୍ଟ ବି କରସନ୍ ଯେ ଦିଦି, ଏଇଟା କେନ୍ତା ଚଟକିଲ ଖାଏ କହେବ ତ ବୋଲିକରି। ତ ହେଥିର୍ଲାଗି ମୁଇଁ ଆଗରୁ ହିଁ କହିଦେଉଛେ, କମେଣ୍ଟ କରିବାର ଆଗରୁ ଗଲା। ତ ଦେଖ, ଯେନ୍ଟାକି ମୁଇଁ କହୁଥିଲି ତାଲି ଗୁଟେ ହାତେ ନାଇଁ ବାଜେ କି ଏକା ସାଙ୍ଗେ ଖାଇଦେଲେ ନାଇଁ ହେଇପାରେ, ହେନ୍ତା ମୁଇଁ ରେସିପି ମାନେ ବି ବନାସି। ତ ଜିନିଷ୍ ପତର୍ ସେଥିର୍ଲାଗି ବି ଘିନ୍ବାକେ ପଡ଼ବା। ଦେଖ, ଘର୍ ସଜାବାର୍ ଲାଗି ବି ଘିନ୍ବାକେ ପଡ଼ବା। ହେଲେ ଜଣେ ଜଣେ ଇ ବୋତରେ କହେସନ୍ କିନି ଯେ ଶାଢ଼ୀ ପଟା ଘିନି ପାରୁଛୁ, ଇଟା ଘିନି ପାରୁଛୁ, ହେଟା ଘିନି ପାରୁଛୁ, ହେଲେ ବେଡ଼ସିଟ୍ଟେ ଘିନି ନାଇଁ ପାରୁଛୁ, ପିଲୋ କଭର୍ଟେ ଘିନି ନାଇଁ ପାରୁଛୁ, ହେଇ ବେଡ଼ସିଟ୍ରେ ଶୁଉଛ, ହେଇ ପିଲୋ କଭର୍ ୟୁଜ୍ କରୁଛ, ଭଲ୍ ଲାଗ୍ସି କେଁ ହେନ୍ତା ବୋଲିକରି। ତ ଦେଖ, ସିଧା ସିଧା କହିଲେ ଗୁଟେ ଲୋକ୍ ବୁଝ୍ସି, ଲେକିନ୍ ହେନ୍ତା ଟେଢ଼ା କରି କରି କହିଲେ କିନି ସେଟା ଟିକେ ରାଗ୍ ଲାଗ୍ସି। ତ ମୁଇଁ ସେତେବେଲେ ଯଦି ମୁଡ଼୍ ମାଡ଼୍ ଠିକ୍ ଥିବା ବେଲେ ତ ଠିକ୍ ମାଇଣ୍ଡରେ ନେସି, ଆଉ ଯଦି ମୋର୍ ମୁଡ଼୍ ମାଡ଼୍ ଯଦି ଠିକ୍ ନାଇଁ ଥିବା ନେକା, ମୁଇଁ ପୁରା ରାଗ୍ ହେଇଯାଏସି। ତ ସେତି ହେନ୍ତା ନେସି ଯେ ଏଟିଟ୍ୟୁଡ଼୍ ଦେଖାସି, ଘମଣ୍ଡ ଦେଖାସି, ହେନ୍ତା ବିଲକୁଲ୍ ନାଇଁସେ। ଦେଖ, ଶାଢ଼ୀ କପଡ଼ା ଘିନି ପାରୁଛୁ ବୋଲିକରି ଯଦି କହିଦେଲେ କିନି ମୋତେ ବହୁତ ରାଗ ଲାଗ୍ସି। କାରଣ କେଥିର୍ ଲାଗି ଦେଖ, ମୋର୍ ଶାଢ଼ୀ କପଡ଼ା ଉପରେ ଯଦି କମେଣ୍ଟ ଆସ୍ଲା ବେଲେ ମୋତେ ଇଥିର୍ ଲାଗି ରାଗ ଲାଗ୍ସି ଯେ ଯଦି ମୁଇଁ ଯଦି ଭଲ୍ କରି ନାଇଁ ବାହାରିମି, ଭଲ୍ କରି ପିନ୍ଧା ଉଡ଼ା ନାଇଁ କର୍ମି, ପାଞ୍ଚ ଲୋକର୍ ଭିତରେ ଯଦି ଭଲ୍ କରି ନାଇଁ ବାହାରିମି ବେଲେ କିନି ସମସ୍ତେ କହେବେ ଯେ ମୋର୍ ବାପା ଘରର୍ ଲୋକ୍ ବାକ୍ ବି। ଦେଖ, ଆମର୍ ହେନ୍ତା ନେସି ଯେ ଆଗୁ ଚିହ୍ନା ଜନା ନାଇଁ ଥାଇ। ଦେବ୍ ଘର୍ ଆର୍ ଆମ ଘର୍ ଏନ୍ତା କୁଟୁମ୍ ବାଟମ୍ ଲୋକ୍ ବାକ୍ ହେଇକରି ଥିଲୁଁ। ତ ମୁଇଁ ଭାଗି ଆସିଲା ପରେ ସିନା ନା ଆନା ଜାନା ବନ୍ଦ ହେଇଯାଇଛେ, ନହେଲେ ଲୋକ୍ ବାକ୍ ହେଇକରି ଥିଲୁଁ। ତ ମୋର୍ ବାପାର୍ ଚିହ୍ନା ଜନା ଲୋକ୍ ଯଦି କେବେ ଆସ୍ବେ, ଯଦି ମୁଇଁ ଭଲ୍ କରି ନାଇଁ ବାହାରିମି ବିହା ପର୍ବନ୍ତି ବୋଲେ, ତ ଏନ୍ତା ତ ସବୁଦିନ ଏନ୍ତା ହିଁ ଅଛେ ନର୍ମାଲ୍। ବିହା ପର୍ବରେ ଯଦି ମୁଇଁ ଭଲ୍ କରି ନାଇଁ ବାହାରିମି ତ ଲୋକ୍ କାଣା କହେବେ ଯେ କରି ଦେଖି ଯା, ତୋର୍ ଝି ଗରିବ୍ ଘର୍କେ ଯାଇଛେ ଯେ ଫଟାଟା ଜୁନାଟା ଏନ୍ତା ପିନ୍ଧୁଛେ, ଏନ୍ତା ମଇଲା କିଟକିଟାଟା ପିନ୍ଧୁଛେ, ଏନ୍ତି ଏନ୍ତି ବୋଲିକରି କହେବେ। ତ ମୋର୍ ବାପା ଯେତେବେଲେ ଶୁନ୍ବେ, ସେମାନଙ୍କୁ କେନା ଭଲ୍ ଲାଗ୍ବା କହନ୍?
ତ ହେଥିର୍ଲାଗି ବୋଲିକରି ମୁଇଁ ବିହା ପର୍ବନ୍ ହେଲେ ଭଲ୍ କରି ଟିକେ ବାହାରିସି, ନହେଲେ ତ ଏନ୍ତା ସବୁଦିନ ନର୍ମାଲ୍ ହିଁ ବାହାରୁଛେଁ। ଯେନ୍ତା ଆପଣମାନେ ଦେଖୁଛନ୍, ମୁଇଁ ନର୍ମାଲ୍ ହିଁ ଅଛେଁ। ସେଟା ବି କେତେ କେତେ ଲୋକ କହେସନ୍ ବେଶୀ ଷ୍ଟାଇଲ୍ ମାରୁଛୁ, ବେଶୀ ଲିପଷ୍ଟିକ୍ ଲଗଉଛୁ ବୋଲିକରି। ହେଲେ ଦେଖ, ଲିପଷ୍ଟିକ୍ ଯେନ୍ତାଟା କିଣିଛେ ହେନ୍ତାଟା ଲଗାବି ଏଖା କେନ ମୁଇଁ। ଆରୁ ମୋର୍ ମୋବାଇଲ୍ର କ୍ଲିନିଂ ଲାଗି ଟିକେ ଅଧିକା ଲାଲ୍ ଅଧିକା ଲାଲ୍ ଦିଶସି, ହ୍ୱାଇଟ୍ ଅଧିକା ହ୍ୱାଇଟ୍ ଦିଶସି, ହଳଦିଆ ଅଧିକା ହଳଦିଆ ଦିଶସି, ଏନ୍ତା ଦିଶସି ବୋଲିକରି ଟିକେ ଲିପଷ୍ଟିକ୍ ଉପରେ ବେଶୀ ଟିକେ କମେଣ୍ଟ ଆଏସି। ତ ସେଟା ଅଲଗ୍ କଥା, ଛାଡ଼ନ୍। ତ ସେନ୍ତା କଥା, ଯଦି ଶାଢ଼ୀ କପଡ଼ା ଦେଖ, ବର୍ଷକେ ଯଦି ଭଲ୍ଟା ତିନିଟା କି ଚାରିଟା ନାଇଁ ଘିନ୍ବ ବେଲେ କାଣା ଘିନ୍ବ କହନ୍? ଘର୍ ସଜାବାଟା ସେଟା ଅଲଗ୍ କଥା, ଆର୍ ଆମର୍ ଟିପରି କୁରିଆକେ ସଜାଲେ କି ନାଇଁ ସଜାଲେ କାଣା ଲାଭ ଦଉଛେ କହନ୍? ହେନ୍ତା ବି ତ ଇ ଲକେ ସେ ଲକେ ଭଙ୍ଗା କୁରିଆ ବାଗି ପଡ଼ିଛେ, ଆରୁ ଇ ଲକେ ସେନିକେ ସାମାନ୍ ପତର୍ ତ ଗଦା ହେଇଛେ। ଘର୍ ତ ନାଇଁ କହନା, ମ୍ୟାଟ୍ ଟିକେ ଲିପିକରି ଚୁନ୍ ଟିକେ ପୁଥମୁ ବୋଲିକରି ତ 2 ବର୍ଷ ହେଇଗଲା, କେବେ ନାଇଁ କରିପାରୁଛୁଁ। ତ ଇଟାକେ କେତେ ବତରେ ସଜାବ? ଯେତେ ବତରେ ସଜାଲେ ବି କିନି ସେ ସେନ୍ତାଟା ସେନ୍ତା ହିଁ ଅଛେ। ତ ଧୁର୍ଲା ପଡ଼ଲେ କି ଜାଣା ପଡ଼ଲେ ବି ଗୁଟେ ବେଡ଼ସିଟ୍ କେତେ ମୁସ୍କିଲରେ ଗୁଟେ ଘିନି ପାରିଛେଁ। ଫେର୍ ଏବେ ଦେଖ, ଯେବେ ମୋର ଟିକେ ୟୁଟ୍ୟୁବ୍ର ପେମେଣ୍ଟ ଆସ୍ବା କିନି, ସେବେ ମୁଇଁ ପିଲୋ କଭର୍, ବେଡ଼ସିଟ୍, ଗଦିଟେ ବି ଆନ୍ମି ବୋଲଛେ। ପଲଙ୍କଟେ ଏବେ ନାଇଁ ଆନେ ତାଲି ବଲ ତ ଭଲ୍ ଏମାଉଣ୍ଟ ହେଲେ ଯାଇକରି ଆନ୍ବି। ଆର୍ ଦେବ୍ର ପଇସା କିନି, ତମର୍ ତିପରେ ଖୁବ୍ ପଇସା ଅଛି, କାଁ ହେଲା ଯେ ଏନ୍ତା ବେଡ଼ସିଟ୍ଟେ ନାଇଁ ଘିନି ପାରୁଛ, ଇଟା ସେଟା ବୋଲିକରି କହେବେ। ତ ଆଇଜ୍ ପୁରା ମୋର୍ ମୁଡ଼୍ ମାଡ଼ ଠିକ୍ ନାଇଁ ଥିଲା, ତ ରୁଟି ବି ଗୋଲ୍ ଗୋଲ୍ ନାଇଁ ବନୁଥିଲା, ଆରୁ ଦେହ ପେନ୍ ହଉଛେ ବୋଲି ତ ଆଗରୁ ହିଁ କହିଥିଲି। ହେଥିର୍ଲାଗି କିନି ତଲେ ନା ବସିନା ପେସରେ କରି ଇଟା ରୁଟି ବେଲୁଥିଲି। ତ ମୋର୍ ସେ ରୁଟି ବି ସାଇଜ୍ ସାଇଜ୍ ନାଇଁ ହଉଥିଲା। ଦେଖ, ହେନ୍ତା କମେଣ୍ଟ ମାନେ ଆସିଲେ କିନି ମୋର୍ ମୁଡ଼୍ ମାଡ଼ ଟିକେ ଗରମ ହେଇଯାଏସି, ଯେନ୍ତାକି ତମର୍ ତି ଖୁବ୍ ପଇସା ଅଛି ପରେ କେନ୍ତା ସେ ନାଇଁ ଘିନି ପାରୁଛ, ଖାଲି ଶାଢ଼ୀ କପଡ଼ା ସୁନା ରୂପା ଘିନି ପାରୁଛ, ଘର୍ ସଜେଇ ନାଇଁ ପାରୁଛ। ଦେଖ, ଘର୍ ଯଦି ସଜାମୁ ବେଲେ ଫେର୍ ତନୁଜା ଦିଦିକେ କେନ୍ତା କମେଣ୍ଟ ଆସୁଥିଲା, ଦିନାର୍ ଦିନ ଗୁଟେ ଗୁଟେ ବେଡ଼ସିଟ୍ ଚେଞ୍ଜ କରୁଛ। ସେମାନେ କହନ୍ ଯେ ରିଭ୍ୟୁ ଲାଗି ମୁଇଁ ଆନିଛେ ଏଇଟା ସବୁ ବୋଲିକରି। ଫେର୍ ବି ଲୋକମାନେ କାଁ ବୋଲନ୍, ଇଟା ଦିନାର୍ ଦିନ ତମର୍ ବେଡ଼ସିଟ୍ ଚେଞ୍ଜ କରୁଛ, ଇ ପଇସା ମାନେ ଏନ୍ତା କରି କାଁ ଖର୍ଚ୍ଚା କରୁଛ? ମୁଇଁ ଦେଖ ଖର୍ଚ୍ଚା ନାଇଁ କରବାର୍ ଯେ କିନି ସମସ୍ତେ କମେଣ୍ଟ କରୁଛନ୍, କାଁ ହେଲା ଯେ ଖର୍ଚ୍ଚା ନାଇଁ କରୁଛ, କାଁ ହେଲା ଯେ ଏନ୍ତା ନାଇଁ ସଜା ପିଟା କରୁଛ, ଘର୍ ଦୁଆର୍କେ ନାଇଁ ସଜଉଛ ବୋଲିକରି। ତ ଦେଖ, ଏନ୍ତା ଘର୍କେ କେତେ ହେଲେ ସଜାବ? ଯେତେ ସଜାଲେ ବି କିନି ହେନ୍ତାଟା ହେନ୍ତା। କେତେ ମୁସ୍କିଲରେ ଏଇଟା ମାନେ ପେପର୍ ମାନକେ ମ୍ୟାଟ୍ ଲିପିନି ଆର୍ ଚିପକେଇଥିନି, ହେତେ ଫେର୍ ତ ହିଟି ହେଇଗଲା ଏଖା କହ। ତ ସେଇଟାକେ ସେଇଟା ସେଇ ଭଙ୍ଗା ଘରେ ଚକା ଜହ୍ନ କେତେ ଦେଖୁଥିମା ହେଁ? ଯେତେ ସଜାଲେ ବି ତ ହେଟାକେ ହେଟା। ତ ଛାଡ଼ନ୍ ସେ ସବୁ କଥା, ଆର୍ ଏବେ ଷ୍ଟାର୍ଟ କର୍ମା। ଏବେ ପୁଡ଼ି ଦେଖୁଛନ୍ ତ କେତେ ବତରେ ଫୁଲୁଛି ବୁଆଗୋ, ବେଙ୍ଗ ବେଙ୍ଗ ବାଗି। ଦେଖ, କିଛି ବି ନାଇଁ ଦି, ବସ୍ ଅଟା ଟିକେ, ଅଟାକେ ନୁନ୍ ଟିକେ ଦେଇକରି ଚଟକିଲି, ସଫ୍ଟ କରି ଚଟକିଲି। ତ ଦେଖନ୍ କେତେ ବତରେ ଖାଲି ଫୁଲୁଛେ। ତ ଏନ୍ତା ଏନ୍ତା କରି ଫୁଲି ଥିବା ବେଲେ ଯେ କରିକିନି, ଯଦି ଫୁଲି ଥିବା ବେଲେ ଯାକ ସଫ୍ଟ ହେସି, ନାଇଁ ହେଲେ ନାଇଁ ସଫ୍ଟ ହୁଏ। ଆରୁ ଇଟାକେ ଖୁଲା କରିକିନା ଯଦି ରଖବ ବେଲେ କିନି କଡ଼କ ହେଇଯାଏସି। ତ ହେଥିର୍ଲାଗି ବି ସାଙ୍ଗେ ସାଙ୍ଗେ ଢାକି କରି ରଖ୍ସି ଗରମ ଥାଉ ଥାଉ, ଯେନ୍ତାକି ଗରମ ବି ଥିବା, ସେ ସାଙ୍ଗେ ସାଙ୍ଗେ ସଫ୍ଟ ବି ଲାଗ୍ବା କହ କିନି। ତ ସବୁ ପୁଡ଼ି କେନ୍ତା ହିଁ ଛାନି ପକାମି। ଆର୍ ଦେବ୍ ବି ଟିକେ ହେଲ୍ପ କରି ଲାଗୁଥିଲେ ବୋଲେ ତ ମୁଇଁ ନାଇଁ ପାରୁଥିଲି, ମୋର୍ ଅଣ୍ଟା ପୁରା ବସି ଯାଉଥିଲା। ତ ମୋର୍ ମୁହଁରୁ ଦେଖି ପାରୁଥିବେ, ମୋର୍ ମୁହଁ ଆଜ୍ କେନ୍ତା ପୁରା ଉତରି ଯାଇଛି ଯେ। ତ ହେଥିର୍ ଲାଗି ବୋଲିକରି ଦେବ୍କେ ଟିକେ ଡାକ୍ଲି, ଟିକେ ଆସ, ଆଲୁ ଚନା ଟିକେ ହେଲେ ହିଟେଇ ଦିଅ, କିଛି କାମ୍ ଟିକେ ନାଇଁ କରିପାରୁଛ ହେଲେ ମୋବାଇଲ୍ ତ ଦେଖୁଛ, କିଛି ତ ନାଇଁ କରବାର୍ ବୋଇଲି ଯେ ହେଟା ଆସିଲେ ଆଲୁ ଚନା ଟିକେ ହିଟେଇ ଦେଲେ। କହୁଥିଲେ ଯେ ମୁଇଁ ତରକାରୀ ବନେଇ ଦେସି ବୋଲିକରି। ତ ମୁଇଁ କହିଲି, ମୁଇଁ ନାଇଁ ନା, ମୁଇଁ ପୁଡ଼ି ଛାନି ସାର୍ସି, ତାପରେ ତରକାରୀ ବନାମି। ହେନ୍ତା ବି ତ 8 ବାଜିଲେ ଖାଏମା, ଏତେ ତନ୍ଦ୍ରା ହେବାର୍ ନାଇଁ ନା, ଆରାମସେ କରି ବନାମି ବୋଇଲି। ତ ଏଇଟା ଫେର୍ କହିଲେ ଯେ ଆନ ହେନ୍ତା ରୁଟି ଟିକେ ବେଲି ଦେସି ମୁଇଁ, ତମେ ତ ନାଇଁ ପାରୁଛ ବେଲେ। ତ ହେଥିର୍ଲାଗି ତାହାଙ୍କେ କହିଲି, ତ ସେ ଟିକେ ଏଇଟା ବେଲି ଦେବେ, ଆରୁ ମୁଇଁ ଯେନ୍ ବେଲିଥିଲି ସେଟାକେ ଛାନ୍ମି। ତ ହେଟା ଆରୁ କାଣା ତାଲି କହନ୍। ତ କାଣାଟେ କହେମି ବୋଲିଥିଲି ଗୋ, ପାସରି ଗନି। ତ ଏନ୍ତା ନାଇଁ କହେବେ, ଏନ୍ତା ହିସାବରେ ନାଇଁ କହେବେ ଯେ କିନି ଗୁଟେ ଲୋକେ ହର୍ଟ ହେବା, ଗୁଟେ ଲୋକେ ଖରାପ ଲାଗ୍ବା। ସେ ଯଦି ଖରାପ ଲାଗ୍ବା ବେଲେ ତାର୍ ମୁହଁରୁ ଉଲ୍ଟା ସିଧା ବାହାରି ଯିବା। ଫେର୍ ଆପଣମାନେ ଫେର୍ ନିଜକେ ନିଜ୍ ଫେର୍ ଖରାପ ଭାବବେ ଯେ ନାଇଁ ଝିଲି ଦିଦି ଏତେ ଖରାପଟା, ତାକର୍ ବସ୍ କଥା ବଡ଼ ବଡ଼, ବାକି ତ ସବୁ ଲଡ଼ବଡ଼ ବୋଲିକରି କହେବେ। ତ ହେନ୍ତା ହେଥିର୍ ଲାଗି ଟିକେ ନାଇଁ କହିବେ ବୋଲେ ତ ମୋତେ କପଡ଼ା ଲତା ପେହନା ଉନା ଖାନା ପିନାରେ ନେଇକରି ଟିକେ କମେଣ୍ଟ ଆସିଲେ ମୋତେ ଟିକେ ଘୁଷା ଲାଗିଯାଏସି। କ୍ୟା କରବେ, ସେଟା ଛାଡ଼ନ୍। ତ ଇନ ଇଟା ମୁଇଁ ଷ୍ଟାର୍ଟ କରିଦେଲି ରନ୍ଧା। ଆରୁ ଇନ କିନି ଆଜି ବଟା ମସଲା ନାଇଥିଲା। କାଲି ସନ୍ଧ୍ୟାରେ ଦେବା ଆଲୁ ଆର୍ ପୁଟଲ୍ ସେମାନେ ଭାଜିଲେ କିନି, ତ ସବୁ ବଟା ମସଲାକେ ଲଗେଇଦେଲେ ଚରଚରା କରି। ତ ମୁଇଁ ଭାବୁଛେ ବଟା ମସଲା ଅଛି ବୋଲିକରି, ହେଲେ ନାଇଁ ଥିଲା। ଯେତେବେଲେ କିନି ପିଆଜ ଭାଜିଲି, ସେତେବେଲେ ଦେଖିଲି ମସଲା ଦେବା ଲାଗି ଯେ ବଟା ମସଲା ନାଇଁ ଥିଲା। ତ ହେଥିଲାଗି ଆଜି ମସଲା ଗୁଣ୍ଡରେ ହିଁ ରାନ୍ଧମି। ମସଲା ଗୁଣ୍ଡରେ ବି ଭଲ୍ ଲାଗ୍ସି, ହେଲେ ସେ ସ୍ୱାଦ ନାଇଁ ଆସି ଯେନ୍ଟାକି ବଟା ମସଲାରେ ଆଏସି ବୋଲ ତ। ଇନ ଦେଲି ମୁଇଁ ପାତଲ ପିଆଜ ମିର୍ଚା ଭାଜଲି, ତାପରେ ଦେଲି ପାତଲ ଘଟା, ତାପରେ ଦେଲି ନୁନ୍ ଆରୁ ହଳଦୀ ଗୁଣ୍ଡ। ଆର୍ ଇନ ଆଲୁକେ କାଟିଦେମି। ସେ ନୂଆ ଆଲୁ କିନି ପୁରା ଦେଖ, ପ୍ରେସର୍ରେ କିନି 3-4 ସିଟି ଦେଲା, ତାର୍ ପରେ ବି କିନି ଇଟା ପୁରା ବଜର ଅଛେ। ପୁରା ସେ ଲୁଦୁଲୁଦା ହେଇକରି ନାଇଁ ସିଝବାର୍। ସିଝିଛେ, ଲେକିନ୍ ପୁରା ସେ ଲୁଦୁଲୁଦା ହେଇକରି ଯେନ୍ତା ସିଝସି ନାଇଁ, ହେନ୍ତା ନାଇଁ ସିଝବାର୍, ଯେନ୍ତାକି ହାତେ ପୁରା ଧରିଦେଲେ ଚଟକି ହେଇଯାଉଥିସି, ଏନ୍ତା ନାଇଁ ସିଝବାର୍ ବୋଲେ ତ। ଇନ ପାତଲ ଘଟାକେ ଭାଜି ଦେସି ଭଲ୍ କରି। ତ ଇନ ଦେଖନ୍, ପୁରା କଷି ହେଇଗଲାନ ପାତଲ ଘଟା। ଆରୁ ଇନ ଦେଲି ମିର୍ଚା ପାଉଡ଼ର, ତାପରେ ଦେମି ଜିରା ପାଉଡ଼ର, ଧନିଆ ପାଉଡ଼ର। ଆଉ ଏଇଟା ପାଉଡ଼ର ଅଛେ ବୋଲିକରି ଜାନିଛନ୍, ନାଇଁ ଯଦି ଥିତା ବେଲେ କିନି ପୁରା ହଇରାଣ ହେଇଯିବାଟା। କାଣା ସବୁ ରାନ୍ଧି କହ, ଏନ୍ତା ହେସି କେବେ କେବେ ଜାନିଛନ୍। ଆମ ଘରେ କେବେ କେବେ ତ ଚିକେନ୍ ସାଙ୍ଗେ ବି ଏନ୍ତା ହେଇଯାଏସି। ଚିକେନ୍ ବନାବେଲେ ଆଣିଥିମି, ଚିକେନ୍ ବନାବେଲେ ମସଲା ମସଲି ଅଛେ ବୋଲି ଭାବିଥିମି କିନି, ତ ଦେଖିଥିମି ଯେ ସେ ଠିକ୍ ରାନ୍ଧଲା ବେଲକେ ଚିକେନ୍ ଲାଗି ମସଲା ନାଇନା, ତ ମସଲା ଗୁଣ୍ଡରେ ହିଁ ରାନ୍ଧବାର୍ ପଡ଼୍ସି, ଏନ୍ତା ହେସି ଜାନିଛନ୍। ତ ଏବେ କିନି ଆଘ ଆମେ ଯେତେବେଲେ ଆୟୁ ହେଲା, ଛୋଟ୍ ଥିଲା କିନି, ଆମେ ଗୁଣ୍ଡ ମସଲାରେ ସବୁ ରାନ୍ଧୁଥିଲୁ, ସବୁ କିଛି ଗୁଣ୍ଡ ମସଲା ରାନ୍ଧୁଥିଲୁ, ଚିକେନ୍ ମଟନ୍ ଠାନୁ ସବୁ ରାନ୍ଧୁଥିଲୁ। ହେଲେ ଏବେ କିନି ନାଇଁ ରାନ୍ଧବାର୍ ନା, କାରଣ ବଟା ମସଲା ଖାଇ ଜାନ୍ଲୁ। ତାପରେ ଆୟୁ ଅଂଶିକା ଫେର୍ ବଡ଼୍ ହେଲେ, ସେତେବେଲେ ଆୟୁ ବି ବଡ଼୍ ହେଲା। ତ ଆୟୁ ହେଲା, ଟିକେ ବଡ଼୍ ହେଲା ପରେ କିନି ହେନ୍ତା ଆମେ ବଟା ମସଲାରେ ହିଁ ରାନ୍ଧବା ଷ୍ଟାର୍ଟ କଲୁ ଯେ ଅଂଶିକା ହେଲା ବି ଗୁଣ୍ଡ ମସଲା ଏତେ ଆମେ ୟୁଜ୍ ନାଇଁ କରବାର୍। ବସ୍ ଭଜା ଭୁଜି ହେଲା ଦିନ ଗୁଣ୍ଡ ମସଲାରେ ଭାଜୁଥିନି, ଆର୍ ନାହେଲେ ତ ନାଇଁ। ତ ଏଟାକେ ଦେଲି, ଦେଖଲନ୍, ଚନା ଆରୁ ଆଲୁକେ କରି କଷିଦେଲି ଭଲ୍ ହିସାବରେ। ତାପରେ ଇନ ଦେମି ପାଏନ୍ ରଚି। ଆରୁ ଇଆଡ଼େ ଫିର୍ ଆମର୍ ଅଂଶୀ ଆର୍ ଆୟୁ କରି ଭୁକେ ହେଇଯାଇଥିଲେ ନା, ତ ଆୟୁକେ ଦେଲି ପୁଡ଼ି, ତ ସେ ଦୁଇ ଲୋକ୍ ଗଲେ ଖାଇ। ଆରୁ ଆମେ ଫେର୍ ପଛେ ଖାଏମା ବୋଲ। ତ ଏଇଟା ମୁଇଁ ଫୋନ୍ରେ କଥା ହଉଥିଲି, ସ୍ପିକର୍ ଦେଇକରି ଆର୍ କଥା ହଉଥିଲି, ତ ହେଥିର୍ଲାଗି ଆପଣମାନଙ୍କୁ ଲାଗ୍ବା ଯେ କାହାର୍ ସାଙ୍ଗେ କଥା ହଉଛନ୍ ବୋଲିକରି। ଆଜି କିନି ମୋର୍ ସେ ହେୟାର୍ ଷ୍ଟାଇଲ୍ ଗୁଟେ ନୂଆଟା କରିଥିଲି ବେଲେ ମୁଡ଼ି ଦେଇଥିଲି ବାଏଲ୍କେ ପୁରା ସେ ଆଘର୍ କାଲର୍ ଯେନ୍ ହିରୋଇନ୍ ମାନେ ଥିଲେ ନି, ଫୁକା କରୁଥିଲେ, ଖୁପା କରୁଥିଲେ ହୋ, ଏନ୍ତା କରି ମୁଡ଼ିଥିଲି କିନି ଯେ ସମସ୍ତେ କିନି କହନ୍, କେନ୍ତା ହିସାବରେ ଇଟା କରିଛି, କେନ୍ତା ହିସାବରେ କରିଛି ବୋଲିକରି। ବେଲେ ଯେନ୍ ହେୟାର୍ ଷ୍ଟାଇଲ୍ଟି ଆଜି ନୂଆ ନୂଆ ହେଇଯାଇଥିଲା କିନି। ତ ଆଗରଟା ମାନେ ଏନ୍ତା କରନ୍ କିନି, ସେଟା କାଣା ଦେଇକରି କରନ୍ ଯେ ନାଇଁ ଜାନେ, ହେଲେ ମୁଇଁ କ୍ଲେଚର୍ ଦେଇକରି କରିଥିଲି। ତ ଆପଣମାନେ କମେଣ୍ଟ କରିବେ ଯେ କେନ୍ତା ଲାଗୁଥିଲା ବୋଲି। ଭଲ୍ କରି ଯଦି ଦେଖିଛନ୍ ବେଲେ, ମକେ ତ ଭଲ୍ କରି ନାଇଁ ଦିଶବାର୍ ଏନ୍ତା ଲାଗ୍ଲା। ତ ସେଟା ଆର୍ ଇନ ସରିଗଲା ଆମର୍ ରନ୍ଧା ବଟା, ଧନିଆ ପତ୍ର, ଏଭରେଷ୍ଟ ମସଲା ଦେଇକରି। ତ ଆର୍ କାଣା ତାହେଲେ, ରନ୍ଧା ତ ସରିଲା। ଆଜି ହେତେ ତୁନ୍ ହେତେ ଖାସ୍ ନାଇଁ ଲାଗ୍ବାର୍ ବୋଲ ତ। ଫେର୍ ବି ଗରମ ଗରମ ଆଲୁ ଚନା ତରକାରୀ ତ ଭଲ୍ ଲାଗ୍ସି ଏକା। କେନ ଖାସ୍ ନାଇଁ ଲାଗଲେ ହେଲେ ଭଲ୍ ତ ଲାଗୁଥିଲା କହ। ତ ଚାଲନ୍ ଫେର୍ ଖାଇଯିମା, ସମସ୍ତେ ମିଶିକରି ଖାଏମା। ତ ଇନ ହେଇଗଲା ଷ୍ଟାର୍ଟ ଆମର୍ ଖାନା ପିନା। ଆଉ ଇନ ମୁଇଁ ମିର୍ଚା ନୁନ୍ ଚଟକୁଥିନି କାକେର୍ ଖାଇବା ଲାଗି ବାଗୋ। ଏଟା ଅଂଶୀକେ ଖିଜଉଥିନି, ଆ ଖାଇଆ, ଆ ମିର୍ଚା ଖାଇଆ, ଆ ମିର୍ଚା ଖାଇଆ ବୋଲିକରି। ଆର୍ ପୁରା କେତେ ସଫ୍ଟ ବନେଇଛେ ପୁଡ଼ି, ଦେଖୁଛନ୍ ତ, କେତେ ପୁରା ସଫ୍ଟ, ପୁରା ଢେଣା କରିଦେଲେ ଢେଣା ହେଇଯାଉଛି, ପୁରା ପାପଡ଼ ବାଗି ଦେଖୁଛନ୍। ଏତେ ସଫ୍ଟ, ଏତେ ଏନ୍ତା ସଫ୍ଟ ବନଲେ ଯାଇକରି ପୁଡ଼ି ଖାଇବାର୍ ଲାଗି ଭଲ୍ ଲାଗ୍ସି କହନ୍, ସେଟା ରୁଟି ହଉ କି ପୁଡ଼ି ହଉ। ଆରୁ ଇନୁ ତ ସରିଲା ଆମର୍ ଭିଡ଼ିଓ, ଆଜି ସମାପ୍ତ ହେଲା। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିବେ, ଆର୍ ମୋର୍ ପୁଡ଼ି କେନ୍ତା ବନିଥିଲା କମେଣ୍ଟ କରିବେ। ଆରୁ କାଣା ତାହେଲେ କିଛି ନାଇଁ ନା, ନଥିଙ୍ଗ। ତ ଚାଲନ୍ ଫେର୍, bye bye, take care, good night. ମୋତେ ବଡ଼ା ବତରେ ଝୁମରା ଲାଗୁଛି ଓ ଫେର୍ ବି ଏଡ଼ିଟ୍ କରୁଛେ। ଲାଇକ୍ ଟିକେ କରିଦେବ ପ୍ଲିଜ୍, ନାଇଁ ପାସରିବ।